ବଲାଙ୍ଗିର ଜିଲ୍ଲାର ଜୀବନରେଖା ହେଉଛି ଲୋୟର ଶୁକତେଲ ପ୍ରକଳ୍ପ। ଦୀର୍ଘ ଦିନର ବାଦ ବିବାଦ ପରେ ଗତ କିଛି ମାସ ହେଲା ଜୋରସୋରରେ ଆଗେଇ ଚାଲିଛି ପ୍ରକଳ୍ପ କାମ। କିନ୍ତୁ ପ୍ରଶାସନ ଆଗରେ ଚ୍ୟାଲେଞ୍ଜ ଥିଲା ଜିରୋ ପଏଣ୍ଟରେ ଥିବା ପରଧିଆପାଲି ଗାଁର ଲୋକଙ୍କୁ ବିସ୍ଥାପନ କରିବା। ଆଜି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣାଙ୍କ ନିର୍ଦ୍ଦେଶ କ୍ରମେ ପରଧିଆପାଲି ଗାଁକୁ ସବ୍ କଲେକ୍ଟରଙ୍କ ସହ 6 ପ୍ଲାଟୁନ୍ ପୋଲିସ ଯାଇ ଲୋକଙ୍କୁ ବୁଝାଇ ସୁଝାଇ ଘର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି କାଁ ଭାଁ କିଛି ସମସ୍ୟାକୁ ଛାଡ଼ିଦେଲେ ସୁରୁଖୁରୁରେ ହୋଇଛି ବିସ୍ଥାପନ କାମ। ଘର ଛାଡ଼ି ଯାଉଛନ୍ତି ଲୋକେ। ଏନେଇ ଆମ ଲୋଇସିଂହା ପ୍ରତିନିଧି ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ସେମାନେ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।